କରୁଛୁ ଛୁଆଙ୍କ ପାଇଁ ପୁରୀ ଆଉ ଆଳୁ କଷା। ଏଇଟା ହେଉଛି ଚୁଲବୁଲର ଫରମାଇଶ। ଆମେ ପୁରୀ ଆଉ ଚା ଖାଉଥିଲୁ ନା, କହିଲା ମୋ ପାଇଁ ପୁରୀ ଆଉ ଆଳୁ କଷା କର। ତ ଏଟା ଆଳୁକୁ ମୁଁ ଭାଜି ଦେଇଛି, ଟିକେ ବେଶୀ ଭାଜି ହେଇଗଲା, ଗୋଟେ ଗୋଟେ ସାଇଡ଼୍ ଭାଜି ଦେଇଛି। ଆଉ
ନଖ ନଖିଆଟା ଥିଲା।
ଏଇଟା ଟିକେ ମାନେ ବେଶୀ ବଡ଼ ହେଇଗଲା।
ହଉ, ଏଇଟା ତ ଅଛି ନା, ଛୋଟ ଚଳୁଛି। ସେଇଟା ଯେତେବେଳେ ଯୋଉ ଭୋଜି ଫୋଜି
ଚୁଲି ଫୁଲି ହରକାର କଲା ବେଳକୁ ଠିକ୍ ହବ।
ଛୁଆଙ୍କ ଜନ୍ମଦିନ ହେରିକା ଇଏ କରୁଥିଲା, ଯଦି କନ୍ୟା ପୂଜନ କରିବା ଡାକିବା ସେତେବେଳକୁ କାମରେ ଆସିବ।
ସେଇଆ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଚାଲିଛି ବହୁତ ଜୋର ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଚାଲିଛି। ଆଉ ଆମେ ବର୍ଷାରେ ଛୁଆଙ୍କ ପାଇଁ କରିଛୁ ଗରମା ଗରମ ପୁରୀ ଆଉ ତା ସାଙ୍ଗରେ ଆଳୁ କଷା। ଆଉ ବିଶ୍ୱାସ କରିବେନି, ଆଳୁ କଷାଟା ବହୁତ ହି ଟେଷ୍ଟି ହେଇଛି ଆଉ ଛୁଆମାନଙ୍କୁ ବି ବହୁତ ପସନ୍ଦ ଆସିଲା ପୁରୀ ଆଉ ଆଳୁ କଷା। ତ ଯେତେବେଳେ ଛୁଆମାନଙ୍କୁ ପସନ୍ଦ ଆସେ ନା, ଯେତେ କଷ୍ଟ କରିକି କରିଥିବ ନା, ଯେତେ ଗରମରେ ଝାଳ ବୋହିକି କରିଥିବ, ମାନେ ଲାଗିବ କି ମୋ କଷ୍ଟଟା ଦୂର ହେଇଗଲା। ସବୁ ମାଆମାନଙ୍କର ଫିଲିଙ୍ଗସ୍। ଛୁଆମାନେ ଯଦି ଖାଇକିରି ୱାଓ କହିଦେଲେ ନା, ତ ମାଆମାନଙ୍କ ପେଟ ସେଇଥିରେ ହିଁ ପୁରିଯାଏ। ତ ଛୁଆଙ୍କୁ ଖାଇବାକୁ ଦେଇଦେଲା ପରେ ମୁଁ ପଳେଇ ଆସିଲି ମୋ ରୁମ୍ ସଜାଡ଼ିବାକୁ। ଖଟ ମାନେ ବେଡ଼୍ଟାକୁ ଆରେ ସଫା କରିନଥିଲି, ତା ସହିତ ଲୁଗାପଟା ତାକୁ ଶୁଖେଇଥିଲେ, ତାକୁ ତୋଳିକି ଆଣିଥିଲି, ତାକୁ ବି ଆରେଞ୍ଜ କରିନଥିଲି। ତ ବହୁତ ସାରା କାମ ଅଛି। ଯେତେବେଳେ ମୁଁ ନା କାମକୁ ଫାଷ୍ଟ ଦେଖିଦିଏ ଏତେ ସାରା କାମ ଅଛି, ଆଗ ଆଗ କ'ଣ ହେଉଥିଲା, ମୋ ମାଇଣ୍ଡଟା ଟେନସନ୍ ହେଇଯାଉଥିଲା, ମୋତେ ଗୋଟେ କାମ କେତେବେଳେ କରିବି, କେମିତି କରିବି? କିନ୍ତୁ ତାପରେ ଧୀରେ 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 ମୁଁ ତାପରେ ଏଇ କାମଟା କରିବା ମୋତେ ଭଲ ଲାଗେନି ନା, ତାପରେ ଧୀରେ ଧୀରେ ମାନେ ଆକ୍ସେପ୍ଟ କରିବା ଆରମ୍ଭ କଲି କି ନାହିଁ, ମୋତେ କିଛି ବି ହଉ ଏଇ କାମ ମୋତେ କରିବାକୁ ପଡ଼ିବ। କାରଣ ଯେତେବେଳେ ମୁଁ ଘରେ ଥିଲି, ଏଇ କାମ ସବୁ ମୋତେ କରିବାକୁ ପଡ଼ୁନଥିଲା, ସବୁ ରାକ୍ଷୀ କରିଦେଉଥିଲା। ତ ଏଠିକି ଆସିଲା ପରେ ଏଇ କାମ ପାଇଁ ବହୁତ ଗାଳି ଶୁଣିଛି। ତ ତାପରେ ଧୀରେ ଧୀରେ ମୋ ମାଇଣ୍ଡ ତାକୁ ଆକ୍ସେପ୍ଟ କରିବା ଷ୍ଟାର୍ଟ କଲା କି ମୋତେ କିଛି ବି ହଉ ମୋତେ ଏଇ କାମ କରିବାକୁ ପଡ଼ିବ। ତାପରେ ଧୀରେ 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 କରି କରି ଏବେ ମୋର ଇଏ ଅଭ୍ୟାସରେ ପଡ଼ିଗଲାଣି ଆଉ ଏବେ ମୁଁ ଆରାମସେ କରୁଛି। ତଥାପି କାମରେ ପରଫେକ୍ସନ୍ ନାହିଁ, ସଜାସଜି କାମରେ ନାହିଁ। ତ ବୋଧେ ହୁଏ ହେଇଯିବ କିଛି ଦିନ, ଏମିତି କିଛି ବର୍ଷ ବୁଢ଼ୀ ହେଲା ବେଳକୁ ବୋଧେ ହେଇଯିବ, ପରଫେକ୍ସନ୍ ଆସିଯିବ। ମାନେ ସେଜଟାକୁ ବି ମୁଁ ସଜେଇଲେ ଭଲ କି ସଜେଇ ପାରେନି। ଆଉ ଘରେ ଥିଲାବେଳେ ଏଗୁଡ଼ା ସବୁ ରାକ୍ଷୀ କରୁଥିଲା ନା, ତ ମୋତେ ଏଇ କାମଟା କରିବାକୁ ଭଲ ଲାଗେନି, ତାକୁ ରୋଷେଇ କରିବାକୁ ଭଲ ଲାଗେନି, ଆଉ ମୋତେ ଏଇସବୁ କାମ କରିବାକୁ ଭଲ ଲାଗେନି। ତ ଏଠିକି ଆସିଲା ପରେ ମୁଁ ଏତିକି ବୁଝିଗଲି କି କାମରୁ ଆମକୁ କେବେ ବି ମାନେ ବଞ୍ଚେଇ ପାରିବାନି ଆମେ କାମରୁ ଆମେ କେବେ ବି ବଞ୍ଚି ପାରିବାନି। ଆମକୁ ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ, ଆକ୍ସେପ୍ଟ କରିବାକୁ ପଡ଼ିବ। ୱାନ୍ସ ଆପଣ ମାନେ ଆକ୍ସେପ୍ଟ କରିନେଲେ ନା, ତ ଦେଖିବେ ଆପଣଙ୍କର ଅଧା ଟେନସନ୍ ସେଇଠି କମିଯିବ। ଯେ ଆମକୁ ଟେନସନ୍ ହୁଏ ଏଇଥିପାଇଁ ଯେ କାରଣ ଆମେ ଗୋଟେ କଥାକୁ ସହଜରେ ଆକ୍ସେପ୍ଟ କରିପାରନ୍ତିନି। ଓକେ, ଥରେ ଆକ୍ସେପ୍ଟ କରିଦେଲା ମାନେ ତ ଆପଣଙ୍କର କାମ ସହଜ ହେଇଯିବ। ଭଗବାନ କୃଷ୍ଣ ବି କହିଛନ୍ତି କି ଲାଇଫ୍ରେ ଆପଣଙ୍କର ଏମିତି, ଆପଣଙ୍କ ଲାଇଫ୍ରେ ଏମିତି ବହୁତ ସାରା କାମ ଆସିବ, ବହୁତ ସାରା ଲୋକ ଆସିବେ ଯିଏ ଆପଣଙ୍କୁ ଭଲ ଲାଗିବେନି, ଯିଏ ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। କିନ୍ତୁ ଯଦି ଆପଣ ସେଇ ସବୁକୁ, ସେଇ ସବୁ ଲୋକମାନଙ୍କୁ ହଉ, ସେଇ କାମକୁ ହଉ, ଯଦି ଆପଣ ବଦଳେଇ ଦେଇପାରୁଛନ୍ତି, ବଦଳେଇ ଦିଅନ୍ତୁ। ଯଦି ବଦଳେଇ ନ ପାରୁଛନ୍ତି, ତାହେଲେ ଆକ୍ସେପ୍ଟ କରିନିଅନ୍ତୁ। ଆଉ ଯଦି ଆକ୍ସେପ୍ଟ ବି ନ କରିପାରୁଛନ୍ତି ନା, ତ ସେ କାମଠୁ, ସେ ଲୋକମାନଙ୍କଠୁ ଦୂରେଇ ଯାଆନ୍ତୁ। ତ ଲୋକମାନଙ୍କ କଥା ତ ଠିକ୍ ଅଛି, ଦୂରେଇ ଯାଇପାରିବ, କିନ୍ତୁ ଏଇସବୁ କାମରେ ତ, ଏଇ ଯେଉଁ ସଜାସଜି କାମରୁ ଦୂରେଇ ପାରିବାନି କେବେ ବି। ତେଣୁ ଏଇଗୁଡ଼ାକ ସବୁ ଆମକୁ କରିବାକୁ ହିଁ ପଡ଼ିବ। ଓ କେତେ ଗୁଡ଼ାଏ କାମ କରିଦେଲି ନା, ଏଟାକୁ ମୋତେ ବହୁତ କଷ୍ଟ। ମାନେ ଏଇ ଯେଉଁ ସବୁ କାମ ନୁହଁ, ଏଗୁଡ଼ାକ ଘରେ ଥିଲାବେଳେ ସବୁ ରାକ୍ଷୀ କରେ। ତ ଏଇ କାମଟା ମୋ ଲାଗି ସବୁଠାରୁ ବଡ଼ କାମ। ଦିନ ଯାକ କହିଲେ ରୋଷେଇ ଦିନ ଯାକ ସକାଳୁ ରାତି ଯାକ ସେ କରୁଥିବି, କିନ୍ତୁ ଏଇ ଯେଉଁ ସବୁ କାମ ନା, ମୋତେ ବହୁତ କଷ୍ଟ ଲାଗେ କାମରେ। ଆମ ଯେଉଁ ଖଟଟାକୁ ଯେଉଁ ସଜାଏ ନା, ଇଏ ମୋତେ କହିବେ, ତୋତେ ନା ପ୍ରଦର୍ଶନୀକି ଡାକିକି ନେବେ ଖଟ ସଜେଇବା ପାଇଁ। ନର୍ମାଲି ବେଡ଼ସିଟ୍କୁ ଠିକ୍ରେ ପକେଇକିରି ମୋ ନନା ବୋଉ ବି ଯେବେ ଆସିବେ, ବେଡ଼ସିଟ୍ ପକେଇଦେବି, ଦେଖିକି ଟିକେ ନାକୁ କହିଦେଇକି ଯିବେ। ଆଉ ତ ଛାଡ଼, ମୋତେ ତ ଆସେନି ଏଗୁଡ଼ା କାମ ଭଲ। ଆଉ ସେଇ ଉପରେ ଯେଉଁ ଦେଖୁନାହାନ୍ତି ପୋଟଳି ବାନ୍ଧିକି ଥୁଆ ହେଇଛି, ମୋର ବ୍ଲାଙ୍କେଟ୍ର ଦୁଇଟା କଭର୍ ନଷ୍ଟ ହେଇଗଲା ନା, ତ ମୁଁ ବ୍ଲାଙ୍କେଟ୍କୁ ସେଠି ପୋଟଳି ବାନ୍ଧିକି ଥୋଇ ଦେଇଛି। ତ ଏବେ ଫ୍ଲିପକାର୍ଟରୁ ଭାବୁଛି ବ୍ଲାଙ୍କେଟ୍ କଭର୍ ଦୁଇଟା ମଗେଇଦେବି। ଅଡ଼ ଦେଖାଯାଉଛି ନା, ସେଠି ଥୁଆ ହେଇଛି, ତ ମଗେଇଦେବି।
ଆଉ ଖାଲି ଘରଟାକୁ ଝାଡ଼ୁ କରିବା ବାକି ରହିଲା, ଝାଡ଼ୁ କରିବି। ମୁଁ ଏସି ଲଗେଇକି କାମ କରୁଥିଲି, ମାନେ ଏତେ ସକାଳୁ ସକାଳୁ ଏତେ ଗରମ ହେଉଛି, ଏସି ଲଗେଇକି କାମ କରୁଥିଲି ବସିକି। ସକାଳ 9ଟା। ଆଜି ସଣ୍ଡେ ନା, ତ ଆଜି ରିଲାକ୍ସ ହେଇକି ସବୁ କାମ ହେଉଛି। ଆଉ କିଶୁ ଉଠିଲା ପରେ ମୁଁ ତାକୁ କାଜୁ ଆଲମଣ୍ଡ ଖାଇବାକୁ ଦେଇଥିଲି। ଆଉ କାଜୁ ଆଲମଣ୍ଡ ପରେ ଏବେ ଗୀତା ବନଉଛି ଜୁସ୍। ଜୁସ୍ ପିଇବ, ତାପରେ ରୋଷେଇ କରିବା। ଆଉ କାନରେ ପିନ୍ଧିକି ଆସିବାକୁ ମୋର ମନେ ପଡ଼ିଲାନି। ତୁ ପିଇ, ମୁଁ ପିଇବିନି। ମୋର କ'ଣ ଅବଶ୍ୟ ଦରକାର? ମୋର କିଛି ଦରକାର ନାହିଁ।
ସମସ୍ତଙ୍କର ଦରକାର, ସମସ୍ତଙ୍କର।
ଆମେ ଖାଇବୁ ପରଟା ଭଜା। ପରଟା ପାଇଁ ଥାଳି ନଥିଲା ତ ଆମର, ସେ ହାତରେ ଧରି ନେଇ ଆସେ। ଏଇ ବାଁ ହାତରେ ଯୋଉଟା ଧରି ମୁଁ ଖାଇବିନି।
ଆରେ ଯା ଚଲ କେତେ ଜୋର ଭୋକ ଲାଗିଲାଣି। ଏମିତି କରିକି ଆଉ ଟିକେ ଅଧିକ ଟମାଟୋ ପକେଇକି ରୁଟି ମଧ୍ୟ ଦେଇକି ଖାଇଲେ ଭଲ ଲାଗିବ।
ଆଉ ସକାଳୁ ସକାଳୁ ଏମିତି ସବୁ ପରଟା ବା ଭଜା କରିକି ସମସ୍ତଙ୍କୁ ଦେଇଦେଲୁ। ଆମେ ଦୁଇ ଯା ବସିକି ଖାଇଦେଲୁ। ଆଉ ଜୁସ୍ଟା ଆକ୍ଚୁଆଲି ଆମ ପାଇଁ ନଥିଲା ବେଶୀ, ସରିଗଲା। ତ ଗୀତା ତାକୁ ପିଇଲା। ତାର ବର୍ତ୍ତମାନ ଜୁସ୍ର ଆବଶ୍ୟକତା ମୋ ଅପେକ୍ଷା ଅଧିକା ଅଛି, ସେଥିପାଇଁ ମୁଁ ପିଇଲିନି ଆଉ ତାକୁ ଗୀତା ପିଇଲା। ତାକୁ କାହିଁକି ଜୁସ୍ର ଆବଶ୍ୟକତା ମୋ ଅପେକ୍ଷା ଅଧିକା ଅଛି, ସେ କଥା ବି ମୁଁ ଆପଣଙ୍କୁ ଆଉ କିଛି ଦିନ ଭିତରେ ଜଣେଇବି। ତ ଭିଡ଼ିଓକୁ ଦେଖିବେ ନିଶ୍ଚିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ୟା ପରେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆପଣମାନଙ୍କ ପାଇଁ ଆସିବ। ଆଉ ଆଜି ଲଞ୍ଚରେ ଭାତ, ଡାଲମା, ବାଇଗଣ ଚକଟା, ଦହି, ମିକ୍ସଚର୍ ଏମିତି ସବୁ ହେଇଥିଲା। ଆଉ ତ ଆଉ କିଛି ମୁଁ ଅଧିକା ସୁଟ୍ କରିପାରିଲିନି ଆଜି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ଧ୍ୟାନ ରଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।